ଅଫିସର ରାଜ ଭଳିଆ ଗୋଟେ ଜଙ୍ଗଲ ରାଜ କନସେପ୍ଟର ଜନ୍ମଦାତା ହେଉଛନ୍ତି ଆମର ପ୍ରିୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାରେ ଭାରି ଲୋକପ୍ରିୟ। ସେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଓଡ଼ିଶାର ଆଇନ କାନୁନ ପାଦରେ ଦଳି ଚକଟି ଅଫିସର ରାଜ ଆରମ୍ଭ କରିଥିଲେ। ଯେଉଁ ଅଫିସର ରାଜ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଗୋଟେ ଗଣତାନ୍ତ୍ରିକ ଶାସନ ଆଦୌ ଗ୍ରହଣୀୟ ନୁହଁ। ସରକାର ହେଉଛନ୍ତି କାଉନସିଲ୍ ଅଫ୍ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀ ତାର ମୁଖ୍ୟ। ସେ କଥା ନ ହେଇ ବାବୁ ଯେହେତୁ ବସି ଘୁମେଇଲେ ଘରେ ବସିକି, ତେଣୁ ଅଫିସର ରାଜ ଶାସନ ବଢ଼ିଲା। ତେଣୁ ମାଲିକଟା ନିରାକ୍ଷର ହେଇଯିବ, ଚାକରମାନେ ସକ୍ରିୟ ହେଇଯିବେ। ତେଣୁ ଅଫିସରମାନଙ୍କର ନବକୃଷ୍ଣ ଚୌଧୁରୀ ଭଳିଆ ଲୋକ ବି ଅଫିସରଙ୍କୁ ମନେଇ କାମ କରୁଥିଲେ, କିନ୍ତୁ ଅଫିସରମାନେ ଏତେ ଅମାନିଆ ହେଇଗଲେ ବିଜେଡ଼ି ସରକାରରେ। ସେ ଧାରାଟା ଅଛି ବୋଲି ମୋହନ ମାଝୀଙ୍କୁ କହିବାକୁ ପଡ଼ୁଛି ଅଫିସର ରାଜ ଚଲିବନି। ଅଫିସର ରାଜର କନସେପ୍ଟ କ'ଣ? ମନ୍ତ୍ରୀ ଯାହା କହିବେ। ଜଣେ ଏଠି ସଚିବାଳୟରେ ଥିଲେ ପୂର୍ବତନ ପଟ୍ଟନାୟକ ମନ୍ତ୍ରୀ ଥିଲେ, ସିନିୟର ଲୋକଙ୍କ ନାମ ମନେ ପଡ଼ୁନି, ସେ ବଢ଼ିଆ କଥା କହିଲେ। ଥରେ ସେ କହିଲେ ମୁଁ ଜଳକର ଛାଡ଼ କରିଦେବି। ତାଙ୍କ ସେକ୍ରେଟାରୀ କହିଲେ ଜଳକର ଛାଡ଼ କଲେ କ୍ଷତି ହେବ। କହିଲେ who are you to advise me? ଏଇଭଳିଆ ମନ୍ତ୍ରୀ ଥିଲାବେଳେ ଏଠି ସଚିବ ମନ୍ତ୍ରୀ ଯେତେବେଳେ କ୍ୟାବିନେଟ୍ ବସେ ତାଙ୍କର ବିଭାଗରେ କ'ଣ ନିଷ୍ପତ୍ତି ହେଇଛି ଏକଥା ମନ୍ତ୍ରୀ ଜାଣନ୍ତିନି। ବିଚରା ଦାମ ରାଉତ ମରିଗଲେଣି, ସ୍ୱର୍ଗକୁ ଗଲେଣି, ସ୍ୱର୍ଗକୁ ଗଲେ କି ନରକକୁ ଗଲେ ଆମେ ତ କହିପାରିବା ନାହିଁ, କିନ୍ତୁ ଦାମ ରାଉତ ଭଳିଆ ଲୋକ କହୁଥିଲେ ଆମକୁ କ୍ୟାବିନେଟ୍ ପୂର୍ବରୁ ମିନିଟ୍ସ ଜଣା ହେଉନାହିଁ। ଏଇ ଶାସନଟା ଯେତେବେଳେ ହେଇଛି ଅଫିସରମାନ ମନ ଦୁଃଖ ଅଛି, ସେଇ ବଡି ଲାଙ୍ଗୁଏଜ୍ ଅଛି, ସେଇ ମାଇଣ୍ଡ ସେଟଅପ୍ ଅଛି। ସେ ମାଇଣ୍ଡ ସେଟଅପ୍ ଭାଙ୍ଗିବାକୁ ସତରେ ଯଦି ମୋହନ କଥା ତୁଣ୍ଡରେ ନ କହି ମନକୁ କହୁଥାନ୍ତି, ଏ କଥା ଓଡ଼ିଶା ପାଇଁ ଶୁଭ ଲକ୍ଷଣ ହେବ। ମନ୍ତ୍ରୀମାନେ ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, ତାଙ୍କର ସାଧାରଣ ଜୀବନ ଅଭିଜ୍ଞତା ଅଛି, ଅଫିସରମାନଙ୍କର ଅଭିଜ୍ଞତା ଢେର ଯଥେଷ୍ଟ। ତେଣୁ ମନ୍ତ୍ରୀଙ୍କ ଦ୍ୱାରା କାମ ହେଲେ ବେଶୀ ଫଳପ୍ରଦ ହେବ। ସେଇ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ କେତେ କାମରେ ଲଗେଇବେ ସେଇଟା ଆପଣ ଯେଉଁ ପଚାରିଛନ୍ତି ତା ସମୟ କହିବ।
ବିଗତ ଦିନରେ 100 ଦିନର ପୂର୍ତ୍ତି କଲେ ରାଜ୍ୟ ସରକାର, କିନ୍ତୁ ଦେଖିବା ଯେଉଁ ଅଫିସର ରାଜର ପ୍ରଥା ବିଜେଡି ସରକାରରେ ଚାଲିଥିଲା, ସେଇ ଯେଉଁ 4 ମାସ 100 ଦିନ ସରିଗଲା, ସେଇ 100 ଦିନ ଭିତରେ ଚାଲିଥିଲା କି?
ବିଜେପି କହୁଛନ୍ତି ଆମେ ଶିଶୁ, ଆମେ ପିଲା, ବୁଝିନୁ। ସେଇଟା ବଡ଼ ବ୍ଲଣ୍ଡର ହେଇଛି। ତାର ବହୁତ ପୁରୁଣା ଏମ୍ଏଲ୍ ଅଛନ୍ତି। ଯଦି ତୁମ ପୁରୁଣା ଏମ୍ଏଲ୍ ନା ପଲିଟିକାଲ ଲୋକ, ପୁରୁଣା ଲୋକଙ୍କୁ ପରାମର୍ଶ ନିଅ। ଶିଶୁ ଫିଶୁ କିଛି ନାହିଁ। 3 ମାସର ଟାଇମ୍ଟି ସେ 3 ମାସ ଚେଞ୍ଜିଂ ଦେଖିବ। ସେମାନେ ଦୁଇଟା ବଡ଼ କାମ କରିଛନ୍ତି। ଧାନ କଥାଟା କେହି କରିନଥାନ୍ତେ। ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଧାନ କୁଇଣ୍ଟାଲ 800 ଦେଇଛି ଏବଂ ସୁଭଦ୍ରାରେ ସେମାନେ ଲୋକଙ୍କୁ ପ୍ରତାରଣା କଲେ ବି 50 କେଜି 10 ଦେଲେ ବି ବିଜେଡ଼ି କେବଳ ଋଣ ଦେଉଥିଲା ଏବଂ ବିଜେପି ଗୋଟେ ପଇସା ଇନିସେଣ୍ଟିଭ୍ ଦେଇଛି, ମହିଳାକୁ ସିଧା ଫାଇନାନ୍ସ ସପୋର୍ଟଟା ଦେଇଛି। ଏ ଦୁଇଟା କଥା କରିଛନ୍ତି, ଆଉ ବେଶୀ ଆଖି ଦୃଷ୍ଟିଆ କାମ କିଛି କରିନାହାନ୍ତି। ଆଉ ଯେଉଁ ପିସି ସରକାର ଚାଲିଛି କହୁଥିଲେ ହଟେଇବେ, ସେ କଥା କାହିଁ ଉଠାଉନାହାନ୍ତି? ପୁଣି ବ୍ଲକରେ ସବୁଠି ପିସି ଚାଲିଛି, ଯେଉଁଟା ଭାରି କ୍ଷତିକାରକ।
ଯଦି କହିବା ବର୍ତ୍ତମାନ ଭଦ୍ରକରେ ଦଙ୍ଗା ହେଇଛି, ରାଜ୍ୟରେ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ପୁରା ବହୁତ ବିଗିଡ଼ିକି ଅଛି। ୟାକୁ ନେଇକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ତତ୍ପର
ଏବେ ଖୁରାନିଆ ଗୋଟେ ବଢ଼ିଆ କଥା କହିଛନ୍ତି। ସେ କହିଛନ୍ତି ପୋଲିସ ଅଣ ପୋଲିସ କାର୍ଯ୍ୟରେ ଲାଗୁଛି, ଅର୍ଥାତ୍ ଟ୍ରାନ୍ସପୋର୍ଟ କାମରେ ଲାଗୁଛି, ବାଲି କାମରେ, ଖଣି କାମରେ। ଏଇଟା ଗୋଟେ ଯାହା ହଉ ପୋଲିସ ସ୍ୱୀକାର କଲା ଏବଂ ସେମାନେ ନୋଟିସ୍ ଦେଇଛନ୍ତି ଯେ ଏଇ ଯେଉଁ କାମ କରିବେ ଆକ୍ସନ୍ ନେବେ, ଏଇଟା ଭାରି ପଜିଟିଭ୍ ହେବ। ଏ କଥା କହିଲେ ଉପର ସ୍ତରରୁ ଥରେ ଗଙ୍ଗା ସଫା, ଗଙ୍ଗା ସଫା ହେବ। ଉପର ସ୍ତରରୁ ଥରେ ଯେତେବେଳେ ଆକ୍ସନ୍ ଯିବ ନାହିଁ, ଏଇ କଥାକୁ ପ୍ରମୋସନ୍ ନାହିଁ, ପୋଲିସ ବାଲା ଟିକେ ଭାବିଯିବେ। ଆଉ ବେଶ ଯେମିତି ବେମୁରବା ହେଇକି ବାଲି ମାଫିଆ, ଖଣି ମାଫିଆ, ଘର ରାସ୍ତାଘାଟ ଭାଙ୍ଗ, ମଣିଷ ଉପରେ ଡମ୍ପର ଚଢ଼ା କରୁଥିଲେ, ସେ କଥାରେ ଚେକ୍ ଆଉ ବ୍ରେକ୍ ଲାଗିବ, ବିଶ୍ୱାସ ମୋର ଅଛି।